ବନ୍ଧୁତାର ଏକ ନିଆରା ପରିଭାଷା ବି ଥାଏ। ବନ୍ଧୁ ସିଏ ଯିଏ ଛିଡ଼ା ହୁଏ ବିପଦ ସମୟରେ, ଯାହା ପାଖରେ ଥିଲେ ଦୁନିଆ ଭୁଲି ହେଇଯାଏ। ବନ୍ଧୁତାର ନିଦର୍ଶନ ପୁରାଣରୁ ଇତିହାସ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳେ। ରାମ ସୁଗ୍ରୀବ ଏବଂ କୃଷ୍ଣ ସୁଦାମା ବନ୍ଧୁତ୍ୱର ସେମିତି କିଛି ଉଦାହରଣ ବି ରହିଛି ଆମ ସମସ୍ତଙ୍କ ସାମ୍ନାରେ। ନିସ୍ୱାର୍ଥପର ଭାବେ ଭଲ ପାଇବା, ତ୍ୟାଗ, ବଳିଦାନ, ବନ୍ଧନ ଆଦି ଜଡ଼ିତ ବନ୍ଧୁତ୍ୱ ସହିତ। ବନ୍ଧୁଟିଏ ପାଖରେ ଥିଲେ ସହଜ ହେଇଯାଏ ଜୀବନ। ସେ ବନ୍ଧୁତାକୁ ନେଇ ରୂପେଲି ପରଦାରେ ଅନେକ ଥର ଏକ୍ସପେରିମେଣ୍ଟ ବି କରାଯାଇଛି। ବନ୍ଧୁତାକୁ ନେଇକି ହୋଇଛି ଅନେକ ପରୀକ୍ଷା ନିରୀକ୍ଷା। କେତେବେଳେ ବନ୍ଧୁତାରେ ଝଲସି ଉଠିଛି ନିବିଡ଼ ବନ୍ଧନ, ତ ପୁଣି କେତେବେଳେ ବନ୍ଧୁ ପାଇଁ ବନ୍ଧୁଟିଏ ଦେଇଛି ବଳିଦାନ, ତ୍ୟାଗ। ତେବେ କାହିଁକି ଏ ବନ୍ଧୁତା ଦିବସ ପାଳନ କରାଯାଏ, ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ପରସ୍ପର ଭିତରେ ଏକତା ଆଉ ଭାଇଚାରାର ବାର୍ତ୍ତା ବାଣ୍ଟିବା ପାଇଁ ଏ ଦିବସକୁ ପାଳନ କରାଯାଏ। 1958 ମସିହା ଜୁନ୍ 20ରେ ଡକ୍ଟର ଆର୍ଟେମିଓ ବ୍ରାସୋ ପାରାଗୁଏରେ ପ୍ରଥମ ଥର ପାଇଁ ବିଶ୍ୱ ବନ୍ଧୁତା ଦିବସ ପାଳନ କରିବାକୁ ଆସିଥିଲେ ଏବଂ ସମଗ୍ର ବିଶ୍ୱର ଲୋକଙ୍କ ଭିତରେ ଭାଇଚାରା, ବନ୍ଧୁତା ସମ୍ପର୍କ ଗଢ଼ି ଉଠିଥିବା ଇଏ ଥିଲା ୟାର ମୂଳ ଉଦ୍ଦେଶ୍ୟ। ଜାତିସଂଘ ଦ୍ୱାରା ଜୁଲାଇ 30 ତାରିଖକୁ ଅନ୍ତର୍ଜାତୀୟ ବନ୍ଧୁତା ଦିବସ ଭାବେ ଘୋଷଣା କରାଯାଇଛି। ବିଭିନ୍ନ ଦେଶରେ ଅଗଷ୍ଟର ପ୍ରଥମ ରବିବାର ଦିନ ଏହାକୁ ବେଶ ଧୁମଧାମରେ ପାଳନ କରାଯାଏ। ଭାରତ, ଆମେରିକା, ବାଂଲାଦେଶ ଆଦି ଦେଶ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିଥାନ୍ତି। ଏବଂ ଏହି ବିଶ୍ୱ ବନ୍ଧୁତା ଦିବସ ଅବସରରେ ଆଜି ଅନେକ ସ୍ଥାନରେ ସେଲିବ୍ରେସନର ମାହୋଲ ବି ଦେଖିବାକୁ ମିଳିଛି। ପରସ୍ପର ବନ୍ଧୁ ନିଜକୁ ମେସେଜ ପଠାଇବା ସହିତ, ୱିଶେସ୍ ପଠାଇବା ସହିତ, କେବଳ ବନ୍ଧୁତା ଦିବସ ଏ ଗୋଟିଏ ଦିନରେ ସୀମିତ ନୁହେଁ। ଯେତେବେଳେ ଆପଣଙ୍କୁ ବାସ୍ତବରେ ଜୀବନରେ କାହାର ଆବଶ୍ୟକତା ଥିବ ଏବଂ ଆଖି ବନ୍ଦ କଲେ ଯେଉଁ ବ୍ୟକ୍ତି ଜଣକ ମନେ ପଡ଼ିଯାଏ, ଯାହା ସହିତ ଆପଣ ଜୀବନର ସବୁକିଛି ବାଣ୍ଟିବା ପାଇଁ ଚାହିଁଥିବେ, ଦୁଃଖ ସୁଖ ଆରମ୍ଭ କରି ସବୁକିଛି, ସିଏ ହେଉଛି ବନ୍ଧୁ। ଏବଂ ଏଇ ବନ୍ଧୁ ଜୀବନରେ ମିଳିବା ବାସ୍ତବରେ ବନ୍ଧୁ ଜଣେ ବହୁତ କଷ୍ଟ। ଏବଂ ବନ୍ଧୁ କେବଳ ଖୁସିର ସମୟ ନୁହେଁ, ବରଂ କେବଳ ବିପଦର ସମୟ ନୁହେଁ, ବରଂ କଷ୍ଟ, ବିପଦ, ଦୁଃଖ ସମୟରେ ଛାଇ ଭଳି ଆମ ସହିତ ଛିଡ଼ା ହୋଇଥାଏ ଏ ବନ୍ଧୁଟିଏ। ଜଣେ ବନ୍ଧୁ ଆଗରେ ନିଜ ମନର କଥା ବିନା ଦ୍ୱିଧାରେ କହି ହୁଏ, ନିଜର ଦୁର୍ବଳତାକୁ ମଧ୍ୟ ବିନା ଭୟରେ ପରିପ୍ରକାଶ କରାଯାଇପାରେ, ଯେଉଁ ବନ୍ଧୁ ଆପଣଙ୍କୁ ବିଲକୁଲ ବି ଜଜ୍ କରେନି। ବନ୍ଧୁତା ଏକମାତ୍ର ଏମିତି ସମ୍ପର୍କ ଯାହା ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହୋଇଥାଏ। ଜଣେ ପ୍ରକୃତ ବନ୍ଧୁ କେବଳ ପ୍ରଶଂସା କରେନି, ବରଂ ଭୁଲ କରିବା ସମୟରେ ଆପଣଙ୍କୁ ତାଗିଦ କରେ, ବାଟ ଦେଖାଇଥାଏ, ଆପଣଙ୍କୁ ରିଏଲ୍ କ୍ରିଟିସିଜିମ୍ ମଧ୍ୟ ଜଣାଇଥାଏ। ଏବଂ ଜଣେ ବନ୍ଧୁ ସର୍ବଦା ନିଜ ବନ୍ଧୁର ଉନ୍ନତି ଚାହେଁ, ମଙ୍ଗଳ କାମନା କରିଥାଏ କି ଆପଣ ଯେଉଁଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ଯେଉଁ ପଥରେ ବି ଥାନ୍ତୁ, ସବୁବେଳେ ଜୀବନରେ ଆଗକୁ ବଢ଼ନ୍ତୁ। ଜୀବନର ଚାପ, ଏକଲାପଣ ଏବଂ ଚିନ୍ତାକୁ ଦୂର କରିବାରେ ଭଲ ବନ୍ଧୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ବନ୍ଧୁଙ୍କ ସହିତ କିଛି ସମୟ ବିତେଇଲେ ମନର ସବୁ କ୍ଳାନ୍ତି ଦୂର ହୋଇଯାଏ। ପୌରାଣିକ ଯୁଗରେ ବନ୍ଧୁତାର ଅନେକ ଉଦାହରଣ ରହିଛି, ଯାହା ଆଜି ବି ସମାଜ ପାଇଁ ଏକ ବଡ଼ ଏବଂ ଶ୍ରେଷ୍ଠ ପ୍ରେରଣା ହୋଇ ରହିଛି। ସେତେବେଳେ ବନ୍ଧୁତା କେବଳ ଏକ ସମ୍ପର୍କ ନଥିଲା, ବରଂ ଏହା ଥିଲା ଧର୍ମ, କର୍ତ୍ତବ୍ୟ, ନିଷ୍ଠାର ପବିତ୍ର ସଂକଳ୍ପ। ତେବେ ନଜର ପକାଇବା ପୌରାଣିକ ଯୁଗରେ ବନ୍ଧୁତାର ମହତ୍ତ୍ୱ ଏବଂ ଏହାର କିଛି ମହାନତା ଉପରେ, ଯେଉଁ ଫର୍ଦ୍ଦକୁ ଆଜି ଆମେ ବି ମନେ ପକାଉ। ପୌରାଣିକ କାଳରେ ବନ୍ଧୁତା ସବୁବେଳେ ନ୍ୟାୟ ଏବଂ ପବିତ୍ରତା ସହିତ ଜଡ଼ିତ ଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବନ୍ଧୁତା ସବୁଠୁ ବଡ଼ ଉଦାହରଣ ଆଜି ବି ଆମ ସମସ୍ତଙ୍କ ସାମ୍ନାରେ। ଶ୍ରୀକୃଷ୍ଣ ରାଜା ଥିବାବେଳେ ସୁଦାମା ଜଣେ ଗରିବ ବନ୍ଧୁ ଥିଲେ। ହେଲେ ସେମାନଙ୍କ ବନ୍ଧୁତାରେ ଧନ ସମ୍ପତ୍ତି କିମ୍ବା ରାଜା ପ୍ରଜାର ଭେଦଭାବ ନଥିଲା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ସାଜିଥିଲେ ଶ୍ରୀକୃଷ୍ଣ। ଆଉ ସାରଥୀ ସାଜି ଅର୍ଜୁନଙ୍କୁ ପ୍ରତିଟି ପାହାଚରେ ମାର୍ଗଦର୍ଶନ ଦେଉଥିଲେ। ଶ୍ରୀକୃଷ୍ଣ କେବଳ ଜଣେ ଭଲ ବନ୍ଧୁ ନଥିଲେ, ବରଂ ଅର୍ଜୁନଙ୍କ ସଙ୍କଟ ସମୟରେ ସବୁଠୁ ବଡ଼ ଶକ୍ତି ହୋଇ ଛିଡ଼ା ହୋଇଥିଲେ ଅର୍ଜୁନଙ୍କ ସହିତ। ଏବଂ ଶ୍ରୀକୃଷ୍ଣ ସୁଦାମାଙ୍କର କଥା ହଉ କିମ୍ବା ଅର୍ଜୁନଙ୍କର କଥା, ଯେଉଁଠି ବନ୍ଧୁତାର କଥା ଆସେ, ଅର୍ଥାତ୍ ଆପଣ ଜୀବନରେ, ଆପଣଙ୍କ ସମୟରେ, ଆପଣଙ୍କ ଦିନରେ କେତେ ବି ବିଷାଦ ଆପଣଙ୍କ ଜୀବନରେ ଥାଉ, କେତେ ବି ଷ୍ଟ୍ରେସ୍ ଆପଣଙ୍କ ଲାଇଫରେ ଥାଉ, ଜୀବନରେ ସେମିତି କିଛି ବନ୍ଧୁ ରହିବା ନିହାତି ଦରକାର, ଯେଉଁମାନେ ଆପଣଙ୍କର ସହିତ ଛିଡ଼ା ହେବେ। ଆପଣଙ୍କର ଯେତେବେଳେ ଖରାପ ସମୟ ଚାଲିଛି ସେ ସମୟରେ ଛିଡ଼ା ହେବେ, ଆପଣଙ୍କର ଦୁଃଖ ଭରା ସମୟ ଯେତେବେଳେ ଥିବ ସେ ସମୟରେ ଆସି ଆପଣଙ୍କର ମନକୁ ହାଲକା କରିପାରିଥିବେ। ବନ୍ଧୁତା କେବଳ ବନ୍ଧୁଙ୍କ ଭିତରେ ସୀମିତ ନଥାଏ। ପରିବାରରେ ବନ୍ଧୁତା ନଥିଲେ ଜୀବନ ଏତେ ସୁଗମ ହୋଇନଥାଏ। ବନ୍ଧୁତା ଥିଲେ ଦାମ୍ପତ୍ୟ ଜୀବନ ସହଜ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭଲ ବନ୍ଧୁ ଥିଲେ ପରସ୍ପର ଭିତରେ ସଙ୍କୋଚ ଏବଂ ଭୟ ମଧ୍ୟ ଦୂର ହୋଇଥାଏ। ଭଲ ବନ୍ଧୁ ଭଳି ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ନିଜର ମନର କଥା ସହିତ ସୁଖ ଦୁଃଖ ବୁଝିଥାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ବନ୍ଧୁତାର ଭାବନା ରହିଲେ ହିଁ ବୁଝାମଣା ଅଧିକ ରହିଥାଏ। ଜଣେ ବନ୍ଧୁ ଭଳି ମା ପୁଅର ଭୁଲକୁ ବୁଝେଇବା ସହିତ ତାକୁ ସଠିକ ପରାମର୍ଶ ବି ଦେଇଥାନ୍ତି। ମା ଯେତେବେଳେ ପୁଅର ବା ଝିଅର ସବୁଠୁ ଭଲ ବନ୍ଧୁ ହେଇଯାଏ, ସେତେବେଳେ ପିଲାମାନଙ୍କର ମାନସିକ ଭାବରେ ଶକ୍ତିଶାଳୀ ଏବଂ ସେମାନେ ସୁରକ୍ଷିତ ଅନୁଭବ କରନ୍ତି ନିଜର ଅଭିଭାବକଙ୍କ ନିକଟରେ, ନିଜର ବାପା ମାଆଙ୍କ ନିକଟରେ। ଏବଂ ସେଇଥିପାଇଁ କୁହାଯାଏ କି ଆପଣ ଯେତେବେଳେ ଗୋଟେ ପିଲାଟିଏ ପରିବାର ବଢ଼ାଉଛନ୍ତି, ସେ ସମୟରେ ପ୍ରଥମେ ପିଲାଟି ସହିତ ଗୋଟେ ଭଲ ବନ୍ଧୁ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିକାଲି ସମୟରେ ପିଲାମାନଙ୍କ ଜୀବନରେ ବି ବହୁତ ଷ୍ଟ୍ରେସ୍ ରହୁଛି। ପାଠ ପଢ଼ିବା ସମୟରେ ବି ଯେତେବେଳେ ପିଲା ସହିତ ଆପଣ ବନ୍ଧୁତାପୂର୍ଣ୍ଣ ଭାବ ରଖିବେ, ସେ ସମୟରେ ପିଲାଟି ସହିତ ଜୀବନରେ କ'ଣ ଘଟୁଛି ସେ ବାପା ମାଆଙ୍କ ସହିତ ସେୟାର କରିବ। କେବଳ ମା ନୁହେଁ, ବାପା ମା ଉଭୟ ପିଲା ସହିତ ବନ୍ଧୁତାପୂର୍ଣ୍ଣ ଭାବ ଥିଲେ ପିଲାଟି ନିଜ ଜୀବନର କଷ୍ଟ କ'ଣ ରହିଛି, ନିଜେ କେଉଁ ସମସ୍ୟା ଦେଇକି ଯାଉଛି, ଜଣେ ବନ୍ଧୁ ଭାବେ ଯଦି ଆପଣଙ୍କୁ ଭାବିବ ତାହେଲେ ଆପଣଙ୍କ ସହିତ ସବୁକିଛି ସେୟାର କରିପାରିବ। ସମୟ ଥିଲା ବନ୍ଧୁମାନଙ୍କୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧାଯାଉଥିଲା, ଉପହାର ଏବଂ କିଛି ଗ୍ରିଟିଂସ୍ କାର୍ଡ଼ ମଧ୍ୟ ଦିଆଯାଉଥିଲା, ସ୍ନେହପୂର୍ଣ୍ଣ ବାର୍ତ୍ତାର ବିନିମୟ କରାଯାଉଥିଲା, ଏକାଠି ସମୟ ବିତେଇବା, ପାର୍ଟି, ଆଉଟିଂ କିମ୍ବା ପୁନର୍ମିଳନ ହେଉଥିଲା। ଏବେ ପୂର୍ବ ଭଳି ଘଣ୍ଟା ଘଣ୍ଟା ଧରି ଏକାଠି ବସି ଗପସପ କରିବା ପାଇଁ ସମୟ ନାହିଁ। ଭିଡ଼ିଓ କଲ୍, ମେସେଜ କିମ୍ବା ଭଏସ୍ ଚାଟ୍, ଷ୍ଟାଟସ୍ ମାଧ୍ୟମରେ ଦୂର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା, ସୋସିଆଲ ମିଡ଼ିଆରେ ଶୁଭେଚ୍ଛା, ଫଟୋ ସେୟାର କରିବା, ସୋସିଆଲ ମିଡ଼ିଆରେ ମେସେଜ ଦ୍ୱାରା ସମ୍ପର୍କକୁ ଜୀବିତ ରଖିବାକୁ ଚେଷ୍ଟା କରାଯାଉଛି। ସୋସିଆଲ ମିଡ଼ିଆରେ ହଜାର ହଜାର ଫ୍ରେଣ୍ଡ କିମ୍ବା ଫଲୋଅର ରହିବା ସାଧାରଣ କଥା, କିନ୍ତୁ ଏମାନଙ୍କ ଭିତରୁ ଜରୁରୀ ସମୟରେ ପ୍ରକୃତ ବନ୍ଧୁଙ୍କ ସଂଖ୍ୟା ବହୁତ କମ୍। ଯେଉଁଥିପାଇଁ କୁହାଯାଏ କି ଆପଣଙ୍କ ଜୀବନରେ ଏମିତି ଅନେକ ଭିଡ଼ ନଥାଉ ଯେଉଁ ଭିଡ଼ରେ ଆପଣ ନିଜକୁ ଏକାକୀ ଅନୁଭବ କରିବେ, କିନ୍ତୁ ଜଣେ ଏମିତି ବ୍ୟକ୍ତି ଥାଉ, ଯେଉଁ ଗୋଟିଏ ବ୍ୟକ୍ତି ବା ସେଇ କିଛି ହାତ ଗଣତି ବ୍ୟକ୍ତି ଯେଉଁମାନେ ଆପଣଙ୍କ ଜୀବନରେ ରହିଲେ ଆପଣଙ୍କ ଜୀବନ ଲାଗିବ କି ଏଇ କିଛି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଜୀବନର ପରିଭାଷା, ଜୀବନକୁ ନେଇକି ସଂଜ୍ଞା, ଏସବୁ କିଛି ବଦଳିଯିବ। ଏବଂ ବାସ୍ତବରେ ସେଭଳି କିଛି ବ୍ୟକ୍ତି ଆପଣଙ୍କ ଜୀବନରେ ନିହାତି ରହିବା ଦରକାର ଯେଉଁମାନେ ଆପଣଙ୍କର ଭଲ ବନ୍ଧୁ ହୋଇଥିବେ, ଯେଉଁମାନଙ୍କ ଆଗରେ ଆପଣ ଜୀବନର କିଛି ବି ଦୁଃଖ କହିପାରୁଥିବେ, ଜୀବନର ପ୍ରତ୍ୟେକଟି ଫର୍ଦ୍ଦକୁ ଖୋଲି ରଖିପାରୁଥିବେ, ଜୀବନର ପ୍ରତ୍ୟେକଟି କାହାଣୀ ତାଙ୍କ ସହିତ ଆପଣ ସେୟାର କରିପାରୁଥିବେ। କିନ୍ତୁ ସେମାନେ ହିଁ ବାସ୍ତବରେ ସାଙ୍ଗ ଯେଉଁମାନେ ଆପଣଙ୍କୁ ଆପଣଙ୍କ ଭୁଲ ଦେଖି ମଧ୍ୟ ଆପଣଙ୍କୁ ତାଗିଦ କରିପାରୁଥିବେ। ଆପଣ ଜୀବନରେ କିଛି ବି ସେୟାର କରିପାରୁଥିବେ, କିନ୍ତୁ ସେ ଆପଣଙ୍କୁ ଜଜ୍ କରିପାରୁନଥିବେ, କିନ୍ତୁ ଭୁଲକୁ ତାଗିଦ କରିବା ସହିତ, କଟକଣା କରିବା ସହିତ ଆପଣଙ୍କ ପାଇଁ ସଠିକର ମାର୍ଗ କ'ଣ ରହିବ ସେ ମାର୍ଗ ଆପଣଙ୍କୁ ଦେଖାଇ ପାରୁଥିବେ।